ଦେଇଦବ।
ଆଉ ଦହି।
ଏଇଟା ତମ ଦାୟିତ୍ୱରେ ରହିଲା।
ନାଇଁ, ଏତେ ନାଇଁ ଦେବ।
ହେଲା।
ତିନି ଟାଇମ୍ ଖାଲି।
ଗୋଟେ ପ୍ୟାକେଟ୍ ଦେବେ କି?
ହଁ।
ଗୋଟେ ପ୍ୟାକେଟ୍।
ଭାତ ସାଙ୍ଗେ ଟିକେ ସାନି।
ଡମରୁ ଯିବେ ଯେ ଧରିକିରି, ତାଙ୍କର କାମ ହେଲା ଡମରୁ।
ଟିକେ ଭାତ। ଏଟା ଫାଲତୁରେ ପଡ଼ିଛି। ଚલો, ବାପରେ, ତୁମର ଚିପ୍ସ ଧର।
ଏଇଟା ମୋ ସାଙ୍ଗ ମାଇଁ କେବେ ବାହାରିଲେ ଆମ ଏଠି ଚେରିକୁ ଛାଡ଼ି ଦେଇକି ଯାଉଛନ୍ତି ଆଉ ନାନୀକୁ ନେଇକି ଯିବେ ଏବେ ରାଉରକେଲା। ତ ମାଇଁ କେବେ ଆସିବ?
ଆମେ ଗୁରୁବାର ଦିନ ଆସିବୁ।
ଆମକୁ ନଉନାହାନ୍ତି ଦେଖ।
ଚલો, ତମେ ଜାଗା ଖାଲି ଅଛି, ଜାଗା ଖାଲି ଅଛି।
କା ଚଡ଼ା ଖୋଲ। ଏ ନାନୀ ଘର ମାମୁଁ ଘର ଯାଉଥିଲେ, କେତେ ଖୁସି ନା? କେତେ ବର୍ଷ ପରେ, କେତେ ବର୍ଷ ପରେ ମାମୁଁ ଘର। ଚେରି ରହିଗଲା ଆମ ଘରେ।
ହଁ, ଚେରି ରହିଗଲା।
ରେ ଡମରୁକୁ ଠିକ ସୁଟ୍ କରୁଛି ନା? ଏ ନାନୀ ଡମରୁକୁ କୁକୁର ଚରେଇବା ଠିକ ସୁଟ୍ କରୁଛି।
ମୁଇଁ ଫେରେ ସେ ସକାଳେ ଦୌଡ଼ି ଯିବାର ଗେଞ୍ଜି।
ଏ ଆମର ଦି ଜଣ ଯାକ ଆସିଲେ ଏବେ ବର୍ଷାରେ ଭିଜିକି ଆଉ ଆରେ ଏଇଟା ଲୁଚୁଛି କ୍ୟାଁ? ତ ଫାଇନାଲି ମୋ ଭଉଣୀ ଏବେ ଆସିକି ପହଞ୍ଚିଗଲା। ଆଉ ଏବେ ତାଙ୍କର ବସଷ୍ଟାଣ୍ଡକୁ ଯାଇଥିଲେ, ମୋ ଦିଅର ଯାଇଥିଲେ ଆଣିବା ପାଇଁ। ଆଉ ତ ଆକ୍ଚୁଆଲି ବାଟରେ ହିଁ ବର୍ଷାଟା ହେଇଗଲା ଆଉ ପୁରା ଓଦା ଓଦି ହେଇକି ଜଲ୍ଦି ଜଲ୍ଦି ଚେଞ୍ଜ କରିଦେ, ନହେଲେ ଥଣ୍ଡା ଧରିଦେବ। ତ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସି ଯେହେତୁ ବର୍ଷା ପାଣି ତ ସମ୍ବଲପୁର ଖାଇକି ଯିବୁ ନା। ଆଉ ଏଇଠି ହେଲା ଆମର ଗୋଟେ ଛୋଟିଆ ଭାଇଟା ବି ଆସିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ତାଙ୍କର କାମ ଥିଲା ଯେହେତୁ ଆସିଛନ୍ତି, ତ କାମ ସରିଗଲା, ଏବେ ଆମ ଘରକୁ ଆସିଲେ। ତ ଆଜି ରହିବୁ 5-6 ଦିନ, ତାପରେ ଯିବୁ ନା। ଆଉ କାଲି ତ ମୁଁ ଛାଡ଼ିବିନି ଟୋଟାଲ ନା, ଯେତେ ଦିନ ପାରିବ ସେତେ ଦିନ ରହିକି ଯାଏ। ତୋର ତ ଏବେ କଲେଜ ନାହିଁ ନା। ହଉ ଚାଲ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ତାପରେ କଥା ହେବା। ଆଉ କହ, ଆମର ଚାଲିଛି ଏବେ ବର୍ତ୍ତମାନ ଇଭିନିଂର ମସ୍ତି, ଖଟା ପାଣି, ପାନିପୁରୀ।
ତାକୁ ଟିକେ ଦେଖେଇଦେ, ସେ କହିବ।
କହ ତୁ।
ମୁଁ କହିବି।
କାଲି ତ ବ୍ଲଗ୍ରେ ଛାଡ଼ିଥିଲି। ଆମର ଏଇଟା ହେଉଛି କାଲିର ମୁଁ ଗୁପଚୁପ୍ ବନେଇଥିଲି ଯେ ରଖିଦେଇଥିଲି। ଆଉ ତ ମୋତେ ଏକା ଏକଲି ଖାଇବା ପାଇଁ ଭଲ ଲାଗିଲାନି, ଆଉ ମୋ ଭାଇ ଆଉ ମୋ ଭଉଣୀ ଆସିଲେ ସାଙ୍ଗ ହେଇକି ଖାଇବୁ ବୋଲି ବଞ୍ଚେଇକି ରଖିଥିଲି। ତ ମାମା ଆମର ଏବେ ଉଠି ଯାଇଛନ୍ତି, ତାକୁ ନିଦ ହେଇଛି, ତାକୁ ନିଦ ଛାଡ଼ିନି ପାଇଁ ତୁ ଆଠି ବସିଲା। ଟିଭି ଆଡ଼େ କରନି, ଟିଭି ଆଡ଼େ କଲେ କପିରାଇଟ୍ ଆସିବ।
ଭାଇ।
ଆଳୁ ଗୁଡ଼ା ସବୁ ଖାଇଦେଇଛି।
ଖାଇସାରିଲି।
ତଳେ କେତେ ଘୁଚିଗଲା ପାଣି, ଘୁଚିଗଲା ହେଲା ପାଇଁ କିଏ?
ଏଇଟା।
ରେଡି ହେଲା ଭାଇ।
ଏବେ ଇଭିନିଂ ମସ୍ତି। ଆଉ ମୋର ଗୁପଚୁପ୍ କାଲି ମୁଁ ବନେଇଥିଲି, ତ ରଖିଦେଇଥିଲି, ବଳି ଯାଇଥିଲା ଗୁପଚୁପ୍ ଗୁଡ଼ା। ତ ମୋ ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି, ଏବେ ଆମେ ଷ୍ଟାର୍ଟ କରିବୁ। ଆଉ ମୁଁ ବନେଇ ସାରିଲିଣି ଦେଖନ୍ତୁ। ଆଉ ଏବେ ଖଟା ପାଣି ସହିତ ଗୁପଚୁପ୍ ଖାଇବୁ, ପୁରା ମସ୍ତି। ଖାଇବ ଟିକେ ରେ। ଆଉ ଶ୍ରୁତି ଆମର ମନ ଦୁଃଖ ହେଇଯାଇଛି, ଶୋଇକି ଆମ ଏବେ ଉଠିଛନ୍ତି ନା। ତୁ ଖାଇବୁନି ନା?
ଏ ନାନୀ ହେର ଅଛି, ଗୁପଚୁପ ଖାଉଛି, ଭିଡ଼ିଓ ବନାଉଛି।
ଭଲ ଭଲ କି ବୁଡ଼ା ନହେଲେ।
ଆଉ ଥରେ ଆକ୍ସନ କରିଦେ। ଫାଷ୍ଟ ହୁଆ, ଫାଷ୍ଟ ଫାଷ୍ଟ।
लड्डू मछली जल की नानी है, तो दे जाएगी मालिकल तो मर जाएगी।
पानी में दो।
पानी ले डालो तो दे जाएगी।
ଗୁଡୁ ଗୁଡୁ।
गुडू गुडू ए पापा।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚିକେନ ତରକାରୀ ହେଉଛି ଆଉ ଏଇଟା ମୋର ଏବେ କଷା ଚାଲିଛି। ଆଉ ଏପଟେ ମୁଁ ବୋଉ ଯେହେତୁ ଖାଇବେନି, ତାଙ୍କ ପାଇଁ ଅଣ୍ଡା ଦୁଇଟା ସିଝେଇ ଦେଇଛି। ଆଉ ମୋର ଚିକେନ ବର୍ତ୍ତମାନ ହେଉଛି ଏବେ କଷା। ଆଉ ଶ୍ରୁତି ମାମା ସେପଟେ ପଢ଼ୁଛନ୍ତି, ତାର ମାମୁଁ ଆଉ ଆଣ୍ଟି ଆସିଛନ୍ତି ଯେହେତୁ। ଆଉ ଦିନ ସାରା ଆଜି ବାପରେ ଶୋଇନି କିଛି, ନିଦ ବି ଲାଗିଲାନି କେତେ ଦୂରେ। ଆଉ ଜଲ୍ଦି ଜଲ୍ଦି ରୋଷେଇ ରୁଷା ସାରିଦେଲେ ଟିକେ ଖାଇ ଖୁଆଇ ଜଲ୍ଦି ଟିକେ ଶୋଇବୁ।
ଇଏ ପୁଣି ଆଡ଼େ ଭିଡ଼ିଓ କଲାନି।
ଆଣ୍ଟି ବି, ଆଣ୍ଟି ବି, ଆଣ୍ଟି ବି। ଖୁସି ରହ। ହଁ, ହେଇଗଲା, ଚାଲ, tata, bye bye. Hello friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସକାଳର ଆମର ଚାଲିଛି ନାସ୍ତା ଖିଆ ଏବେ। ଆଉ ଏଇଟା ମୋ ଭଉଣୀ, ସେ ଆଗ ଖାଇସାରିଲାଣି ଆଉ ତାକୁ ଭୋକ ହେଉଛି। ମୁଁ କହିଲି ତାକୁ ଜଲ୍ଦି ଖାଇଦେ ବୋଲି। ଆଉ ଗୋଟେ ଜଣେ ଯାଇଛନ୍ତି ବାଥରୁମ୍, ତ ଆସିନାହାନ୍ତି। ଆଉ ଏବେ ଆମର ଖିଆ ଚାଲିଥିଲା। ତୁ ସୁଜି ଖାଇବୁନି କି? ଆଉ ଏବେ ଆମର ପରଟା ଆଉ ତରକାରୀ ହେଇଛି। ଏଇଟା ଗୋଟେ ଚାଲିଛି ଆମର ଚା। ଏଇଟା ହେଲା ଆମର ଚା ସକାଳର। ଆଉ ଏବେ ସେମାନେ ଆକ୍ଚୁଆଲି ପଳେଇବେ ଯେହେତୁ, ଟିକେ ମୁଁ ରୋଷେଇ ବି ଜଲ୍ଦି ଟିକେ ଷ୍ଟାର୍ଟ କରିଦେଇଛି ଆଉ ଭାତ ଫାତ ବସେଇ ଦେଇଛି। ତ ଏବେ ଖାଇକି ତାପରେ ସେମାନେ ବି ବାହାରି ଯିବେ। ଆଉ ମୋ ଭଉଣୀ ଲୁଚିକି ପଳଉଛି ଆଲୋ। ମୋ ଭଉଣୀ ଟିକେ ମୋତେ କାମରେ ସାହାଯ୍ୟ କରୁଛି ବୋଲି ପଳଉଛି ହାଡ଼େ। ଆ ଟିକେ ଛୁଙ୍କ ମାରୁଛି।
ରସୁଣ ଛାଡ଼ିଦେବି କି?
ରସୁଣ ଟିକେ ଛଡ଼େଇ ଦଉଥା ତ, ଏଇ ଅଦା ଟିକେ ପିଆଜ ଟିକେ କାଟି ଦଉଥା ବାହାରେ। ଠେକି ଗଲୁ ଲାଗିନି, ଡରି ଡରି ଯାଉଛି ଏଇଟା। କ'ଣ ଚକୋଲେଟ୍ ଖାଇବୁ ରେ? ଆଲୋ, ଟିକେ ଖରା ଟିକେ ଆଣ୍ଠେଇଲୁ। ଶ୍ରୁତି ମାମା, ଦେଇଦେ ଆଣ୍ଟିକୁ, ଆଣ୍ଟିକୁ ଏଠିକି ଆ ଟିକେ। ଆଣ୍ଟିକୁ କହ, ଦେଇଦେ, ଆଣ୍ଟିକୁ ଦେଇଦେ। ପଡ଼ିଗଲା ଆଉ।
ମୋ ପାଇଁ ଖାଇବନି? ଆମ ଘରକୁ ଯିବା।
ଏଇ ଚେରି, କୁଆଡ଼େ ଯିବୁ କି ତୁଇ? ଚେରି ଯିବନି, ଧର ରଖିଥା।
କଣ ନାହିଁ, ମୋ ପକେଟ ନାହିଁ ନା।
ଧରେ ଧର, ପୁରା ଧରିଥା ବାଟରେ ଯୋଉ।
ନା ନା ନାଇଁ ନାଇଁ।
ନାହିଁ, ଟୋଟାଲ।
କିଛି ନାହିଁ।
ଆବେ ଧର।
ଆରେ ନାହିଁ।
ପଇସା କିଛି ନାହିଁ।
ଧରିଥା, କିଛି ନାହିଁ। ଦେନି ତାକୁ, ଦେ, ନେଇଯା। କଣ ଗୋଟେ ଥଣ୍ଡାଟା ଦେବା। ଏଇଟା ଧରିଥାଉ ଟିକେ ନା, ଦେନି ତାକୁ, ଦେଇଥା।
ନାଇଁ ନାଇଁ, ଦେଇଛନ୍ତି ଭାଇନା, ନାଇଁ ନାଇଁ।
ଆଣ୍ଟି ପଳେଇବେ ନା ମାମା? ଦେଇ ନେଇଯାଇଥା, ରଖିଥା, ଧରିଥା, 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 ତାକୁ ଦେନି, ଧରିଥା। ଆମ ଟିକେ ଆଇଛୁ, ମୁଁ କିଛି ଦେଇପାରୁନି। ଦେଇଥିଲେ ଦେଇଥା।
ଭାଣଜି।
ପୁରା ବର୍ତ୍ତମାନ ପଳେଇବେ ଆମ ଭାଇ ଦୁଇ ଭଉଣୀ। ସାଙ୍ଗମାନେ ବର୍ତ୍ତମାନ ବାହାରିଲେ ଏବେ। ମାମା ଲୋ, ଆଣ୍ଟି ମନେ ପଳେଇଲ, ଆଣ୍ଟି ଦୁଃଖ। ଚୁମୁଣ୍ଡେ ଦେଇଦେ ଆଣ୍ଟିକୁ, ଆଣ୍ଟିକୁ ଚୁମୁଣ୍ଡେ ଦେଇଦେ। ଖରା କାଟୁଛି ତ।
ମତେ ଗୋଟେ, ମତେ ଗୋଟେ।
ଚେରି ଭାବୁଛି ମୁଁ ବି ଯିବି। ଚେରି, ତୁ ଯିବୁ? ଚେରି, ତୁ ଯିବୁ କି? ହାଁ, ଥା ଥା ଥା, ତୁ ଯିବୁନି ଖରାରେ। ଶ୍ରୁତି ମା କାନ୍ଦୁଛନ୍ତି ଲୋ। ଦେଖନ୍ତୁ, ମୋତେ ପୁରା ବାଟ ପୁରା କଭର କରିଦିଆ ହେଇଛି ଆଉ ବାହାର ପଟୁ ପୁରା ବାଟ ଦେଇଦେଲେ ମୋତେ ଶ୍ରୁତି ବାପା। ତ ଯେହେତୁ ମାନେ ଦୋକାନରେ ଅଛନ୍ତି ନା, ମାନେ ଆସିବେ ସବୁ ପିଲା ଗୁଡ଼ା ପୁଣି ଆସନ୍ତି ଆଉ ସିଗାରେଟ୍ ଫିଗାରେଟ୍ ଏମିତି ସବୁ ମାରନ୍ତି। ସେଥିପାଇଁ ସେ କହିଲେ କି ମୁଁ ପୁଣି ଏକୁଟିଆ ଅଛି ନା, ତାଙ୍କର ପୁଣି ଇଏ ହେଇଯିବ ଟିକେ, ସେଥିପାଇଁ ମୋତେ ପୁରା ବାଟ ପଟି ଦେଇକି ଗଲେ। ସେମାନେ ଗଲେ ଯେ ବି ମୁଇଁ ବାଏ ବାଏ ବି କରିପାରିଲିନି ମୋ ଭଉଣୀ ଏକାକୁ। ତ ଶ୍ରୁତି ମାମା ଖରାଟା ବି ଯେହେତୁ କାଟୁଛି କେତେ ଦୂର, ଆଉ ତ କାନ୍ଦିଲା ସେମାନଙ୍କ ସାଙ୍ଗେ ଯିବା ପାଇଁ। ମୁଁ କହିଲି ଯାଉ, ସେ ବୁଲିକି ଟିକେ ଆସିବ ଭାରି। ଟାଇମ୍ ବି ହେଇଗଲାଣି, 12:40ରେ ଆକ୍ଚୁଆଲି ବସ୍ ଲାଗିବ 12:50ରେ, ତ ଟାଇମ୍ ହେଇଗଲାଣି। ସେଥିପାଇଁ ଚେରି ଆକ୍ଚୁଆଲି ଅଛି ଆମ ଘରେ। ଆ ଚେରି, ଆ ଗେଲ ହବୁ, ଆ ଆ ଚେରି, ଆ ଶୋଇପଡ଼, ଶୋଇପଡ଼। ଚେରି ଦେଖନ୍ତୁ ଏଠି। ଆ ଉଠୁ ଉଠ ଉଠ, ଆ ଉଠ ଉଠ। ତ ଦେଖନ୍ତୁ, ସେ ଶୋଇ ପଡ଼ିଛି ଏଠି। ଆଉ ଦେଖନ୍ତୁ ଏଠି ଚେରି, ଆ ଗେଲ ହବୁ ମୋ ସାଙ୍ଗେ। ଦେଖନ୍ତୁ, ଚେରି ଏଇଠି ଅଛି। ଆଉ ସେ ମାମୁଁ ଘର ଚେରି ତାଙ୍କୁ ଛାଡ଼ିକି ଯେହେତୁ ଯାଇଛନ୍ତି, ସେ ଖାଲି ଯିଏ ଆସିଲେ ଖାଲି ଭୁକୁଛି ବହୁତ ଜୋରେ। ଆଉ ଏବେ ବି ସବୁ ବାହାରିକି ଗଲେ ଯେହେତୁ। ନିଦ ଲାଗୁନି ତୋତେ? ଲାଗୁନି ତ?
ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ମାନେ ମାମୁଁ ମାଇଁ ଯେହେତୁ ଛାଡ଼ିକି ପଳେଇଛନ୍ତି, ସେ ଖୋଜୁଥିବ ଆକ୍ଚୁଆଲି ମନେ ମନେ ତାକୁ। ଆଉ ମୋ ପାଖରେ ଆସିକି ଶୋଇ ପଡ଼ୁଛି, କେତେ ବଢ଼ିଆ ଦେଖନ୍ତୁ, ଶୋଇ ପଡ଼ୁଛି। ଦେଖନ୍ତୁ, ସେ ଶୋଇ ପଡ଼ୁଛି ଆଉ କେତେ ସୁନ୍ଦର। ଆଉ ଏତେ ମାନେ ଯିଏ ଆସୁଛି ଆମ ଦୋକାନକୁ ଏତେ ସାରା ମାନେ ଭୁକୁଛି ଯେ କୁହନି। ଆଉ ଆମ ଘରେ ବି ତ ଏବେ କେହି ନାହାନ୍ତି, ବୋଉ ବି ଯାଇଛନ୍ତି ଅଫିସ୍, ଏବେ ଆସିଯିବେ। ଆଉ ଶ୍ରୁତି ମାମା ତ ଯାଇଛନ୍ତି ତା ବାପା ସାଙ୍ଗେ ନେଇଦେବା ପାଇଁ। ତ ମୁଁ ପୁରା ଏକୁଟିଆ ଘରେ, ମୋତେ ଭଲ ଲାଗୁନି ସେମାନେ ପଡ଼ିଲେ, ଯେହେତୁ ଏକୁଟିଆ ଏକୁଟିଆ ଲାଗୁଛି, ଏବେ ଖାଇବା ପାଇଁ ବି ଆଉ ଇଚ୍ଛା ହେଉନି। ତ ମୁଁ ଚେରି ସାଙ୍ଗେ ଦେଖନ୍ତୁ ଗେଲ ହେଉଛି।